କରାଯାଇଛି।
ସବୁଠି ଅଗ୍ରପୂଜ୍ୟଙ୍କୁ ଆରାଧନା, ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ବି ଗଣେଶ ପୂଜାକୁ ନେଇ ବାରି ହୋଇପଡ଼ିଛି ଉତ୍ସାହ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତାଙ୍କୁ ପୂଜା କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ସାମାଜିକ ଦୂରତା ରକ୍ଷା କରିବା ସହିତ ମାସ୍କ ପିନ୍ଧି ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ କ୍ଲବ, ଶିକ୍ଷାନୁଷ୍ଠାନ ଅନୁଷ୍ଠାନରେ ମଧ୍ୟ କଟକଣା ଭିତରେ ପୂଜାର୍ଚ୍ଚନା ଚାଲିଛି।
ପୂଜ୍ୟ ଗଜାନନଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଗଣେଶ ଚତୁର୍ଥୀ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, ମଣ୍ଡପ ଉତ୍ସବ ମୁଖର ହୋଇଉଠିଛି ଏବଂ ଯେଉଁ ବିଏମ୍ସିର କଟକଣା ରହିଛି ବା ନିର୍ଦ୍ଦେଶ ରହିଛି ଯେ ଶିକ୍ଷାନୁଷ୍ଠାନରେ ସର୍ବାଧିକ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପୂଜାର୍ଚ୍ଚନା କରାଯିବ, ତାରି ଆଧାରରେ ଆମେ ଯଦି ଦେଖିବା ବର୍ତ୍ତମାନ ସ୍କୁଲ ପରିସର ଏକ ପ୍ରକାର ଭକ୍ତିମୟ ପରିସରରେ ଉଚ୍ଚରିତ ହେଉଛି। ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏ ଦୃଶ୍ୟ ହେଉଛି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ଯେଉଁଠି ଛାତ୍ରଛାତ୍ରୀଙ୍କୁ କେବଳ ଦର୍ଶନ କରିବା ପାଇଁ ନୁହେଁ, ପୁଷ୍ପାଞ୍ଜଳି ଦେବା ପାଇଁ ନୁହେଁ, ନିଜେ କିଭଳି ଭାବରେ ପୂଜା କରିବ, ପୂଜା ବିଧି କିଭଳି ଭାବରେ ସମ୍ପନ୍ନ କରାଯାଏ, ପୂଜା ଅର୍ଚ୍ଚନା କିଭଳି କରାଯାଏ ଏବଂ ନିଜ ମନରେ ଏକ ପ୍ରକାର ଭକ୍ତିମୟ ଭକ୍ତି ସୃଷ୍ଟି ଜାଗ୍ରତ କରିବା ପାଇଁ ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ କୁହାଯାଏ। ଏବଂ ସେଇ ଆଧାରରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ପ୍ରତି ଛାତ୍ରଛାତ୍ରୀ କିଭଳି ଭାବରେ ଘରୁ ନିଜର ପୂଜା ସାମଗ୍ରୀ ଆଣିଛନ୍ତି, ନିଜର ମୂର୍ତ୍ତି ହଉ, ଫଟୋଚିତ୍ର ହଉ, ସମସ୍ତେ ନିଜେ ଆଣିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବିଧି କରିଚାଲିଛନ୍ତି। ଆମେ ସବୁ ବର୍ଷ ପୂଜା ଦେଖୁ, ଆପଣଙ୍କ ପାଖରେ ନିଆରା ପୂଜା ବି ହୁଏ, କିନ୍ତୁ ଏଇ ଯୋଉ ପିଲାଙ୍କ ଦ୍ୱାରା ପୂଜା କରିବାର ମୁଖ୍ୟ କଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ପୂଜାଟା ହେଉଛି ପ୍ରକୃତରେ ପିଲାମାନଙ୍କର। ସେମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଗ୍ରହଣ କରୁଛନ୍ତି। ତେଣୁ ବିଦ୍ୟାଦାତା ଶ୍ରୀ ବିନାୟକଙ୍କୁ ସେ ହିଁ ପୂଜା କରିବେ। ତ ତାଙ୍କ ପାଇଁ ଆମେ ପୂଜା କରି ତାଙ୍କୁ କେବଳ ପୁଷ୍ପାଞ୍ଜଳି ଦେଇ ଛାଡ଼ି ଦେଉଛୁ। ଏଇ କଥାଟା ଆମକୁ ଟିକେ ମାନେ ଟିକେ ଅଲଗା ଅଲଗା ବୋଧ ହେଲା। ଦ୍ୱିତୀୟ କଥା ହେଉଛି, ପୂଜା ହେଉଛି ଆମ ପରମ୍ପରା, ଆମ ସଂସ୍କୃତିର ଗୋଟେ ଅଙ୍ଗ, ଏଇଟା ଗୋଟେ ଅଂଶ ଅଛି। ପୂଜା ସେଇ ଯୋଉ ବୈଦିକ ସ୍ତୋତ୍ର, ମନ୍ତ୍ର ଇତ୍ୟାଦି ଉଚ୍ଚାରଣ କଲେ ଯୋଉ ପ୍ରକାର ଶୁଦ୍ଧି ଆସିବ, ଚିତ୍ତ ଶୁଦ୍ଧି, ମନ ଶୁଦ୍ଧି ହବ, ସେଇ ଶୁଦ୍ଧିଟା ତାଙ୍କ ପାଇଁ ଆଉ ଜଣେ କିଏ ମନ୍ତ୍ର ଉଚ୍ଚାରଣ କରିଦେଲେ ସେତିକି ପରିମାଣରେ ସେତିକି ମାନେ ତାଙ୍କ ଉପରେ ଇମ୍ପାକ୍ଟ ବା ପ୍ରଭାବ ପକେଇ ପାରିବ ନାହିଁ। ତ ପିଲାମାନେ ପ୍ରଥମରୁ ଯେମିତି ବିଭିନ୍ନ ସଂସ୍କାର ଗ୍ରହଣ କରୁଛନ୍ତି, ଯେମିତି ଆମେ ପିତାମାତାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା କହୁଛୁ, ଘରକୁ ଅତିଥି ଆସିଲେ ତାଙ୍କୁ ସ୍ୱାଗତ ଅଭ୍ୟର୍ଥନା ଜଣେଇବା, ଯୋଉ ଛୋଟ ଛୋଟ କଥା ଗୁଡ଼ିକ ଆମେ ସଂସ୍କାର କହୁଛୁ, ସେ ସଂସ୍କାର ଭିତରୁ ଇଏ ମଧ୍ୟ ଗୋଟେ ପ୍ରମୁଖ ସଂସ୍କାର।
କରୋନା ସିଚୁଏସନରେ ବି ଆମ ସ୍କୁଲରେ ବିଦ୍ୟାଳୟରେ ପରମ୍ପରା ଅନୁଯାୟୀ ଗଣେଶ ପୂଜା ସମାପନ ହେଉଛି। ଅର୍ଚ୍ଚନା କାର୍ଯ୍ୟକ୍ରମ ଲାଗି ରହିଛି। ଓଡ଼ିଶାର ପରମ୍ପରା ମଧ୍ୟ ଲାଗି ରହିଛି। ଆମ ସ୍କୁଲରେ ବିଦ୍ୟାଳୟରେ ଅର୍ଚ୍ଚନା କାମ କରି ସ୍ୱାଭାବିକ ଭାବେ ରହିଅଛି। ଏହା ଶିଶୁ ଭାଇ ଭଉଣୀମାନଙ୍କୁ ଗଣେଶଙ୍କ ପ୍ରତି ଆଗାମୀ ଭବିଷ୍ୟତକୁ ଏହାକୁ ପ୍ରମାଣିତ କରୁଛି। ବହୁତ ଖୁସି ଲାଗୁଛି।
ସବୁଠି ଅଗ୍ରପୂଜ୍ୟଙ୍କୁ ଆବାହନ। କୋଭିଡ କଟକଣା ଭିତରେ ଚାଲିଛି।